ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ଓଡ଼ିଆ ଟେକ୍ ଟିମ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିଲେ ଆପଣ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ସର୍ବପ୍ରଥମେ ଭିଡ଼ିଓଟି ଛାଡ଼ିଲେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ତ ଆଜି ଜାଣିବା ଫ୍ରେଣ୍ଡ, ଏବେକାରେ କୃଷକ ଓଡ଼ିଶା କେମିତି ଅନଲାଇନ୍ କରାଯାଏ, କାହିଁକି ନା କିଛିଟା ସିଷ୍ଟମ୍ ଚେଞ୍ଜ ହେଇଛି। କେମିତି ଅନଲାଇନ୍ କରାଯାଏ ଆଜି ଆମେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡ, ତ ଆପଣ ଜାଣିଥିବେ, ଯେବେ ବି କାଳିଆ ଯୋଜନା ଅନଲାଇନ୍ କଲା ପରେ ଆପଣଙ୍କୁ କୃଷକ ଓଡ଼ିଶା କରିବା ମ୍ୟାଣ୍ଡେଟରୀ, କାହିଁକିନା କୃଷକ ଓଡ଼ିଶା ଆଧାରରେ ଆପଣଙ୍କର କାଳିଆ ଆଉ ପିଏମ୍ କିଷାନ ଟଙ୍କା ପଡ଼ିଥାଏ। ଠିକ୍ ଅଛି ଫ୍ରେଣ୍ଡ, ଯେଉଁ କୃଷକ ବନ୍ଧୁମାନେ ଆପଣ କୃଷକ ଓଡ଼ିଶା ଅନଲାଇନ୍ କରିନାହାନ୍ତି, ନିହାତି ଆପଣ ଅନଲାଇନ୍ କରିନିଅନ୍ତୁ ନିକଟସ୍ଥ CSC ସେଣ୍ଟରକୁ ଯାଇ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଜାଣିବା ଆମେ ଏବେକା ସମୟରେ କୃଷକ ଓଡ଼ିଶା କେମିତି ଅନଲାଇନ୍ କରାଯାଏ। ଠିକ୍ ଅଛି, ଆସନ୍ତୁ ଆମେ ଜାଣିବା ଏବେ। ଆପଣ କୃଷକ ଓଡ଼ିଶା ଲଗ୍ଇନ୍ କରିନିଅନ୍ତୁ ଆଉ ଆପଣ ଏଣ୍ଟର ଆଧାର ନମ୍ବର ଜାଗାରେ ଯେଉଁ ଆପଣଙ୍କର ଯାହାର ଅନଲାଇନ୍ କରିବାର ଅଛି, ସେ ଭାଇର ଆଧାର ନମ୍ବରଟିକୁ ଲେଖିଦିଅନ୍ତୁ। ତାପରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ନାଁ ଲେଖିଲା ପରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ନାଁ ଆଉ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଲେଖିକି ସବମିଟ୍ କରିନିଅନ୍ତୁ। ତାପରେ ବେନିଫିସିଆରୀର ପ୍ରୋଫାଇଲ୍ ଆସିଯିବ। ତାପରେ ପ୍ରୋଫାଇଲ୍ ଅପଡ଼େଟ୍ କରିନିଅନ୍ତୁ ଫ୍ରେଣ୍ଡ। କଷ୍ଟମର ବାପାର ନାଁ ଆପଣ ଲେଖିବାକୁ ହେବ ଭଲ ହିସାବରେ, ମୁଁ ଲେଖିଦେଉଛି। ତାପରେ ଜେଣ୍ଡରଟି ଆପଣ ବାଛି ନେବେ। ତାପରେ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ। ଆପଣ ମୋବାଇଲ୍ ନମ୍ବରଟିକୁ ଆପଣ ଦେବାକୁ ପଡ଼ିବ, ଇଏ ମ୍ୟାଣ୍ଡେଟରୀ ଅଟେ। ଆଉ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ମ୍ୟାରିଡ଼୍ ନା ଅନମ୍ୟାରିଡ଼୍ ଦେଇନେବେ। ତାପରେ ଆପଣ କ୍ୟାଟେଗୋରୀ ବାଛି ନେବେ, ସିଲେକ୍ଟ କ୍ୟାଟେଗୋରୀ। ମୁଁ OBC ବାଛି ନେଉଛି। ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଇନେବେ। ତାପରେ ରେସିଡେଣ୍ଟ ଡିଷ୍ଟ୍ରିକ୍ଟରେ ରେସିଡେଣ୍ଟ ଡିଷ୍ଟ୍ରିକ୍ଟ ଆପଣ ବାଛି ନେବେ। ତାପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନେବେ। ତାପରେ ଗ୍ରାମ ପଞ୍ଚାୟତକୁ ବାଛି ନେବେ। ନିଜ ଗାଁକୁ ବାଛି ନେବେ। ଆଡ୍ରେସଟିକୁ ତଲେ ଫିଲ୍ କରିନେବେ। ତାପରେ ଆପଣ ଫଟୋଟିକୁ ଚୁଜ୍ କରିନିଅନ୍ତୁ। ଆପଣ ଫଟୋଟି ଚୁଜ୍ କଲା ଟାଇମ୍ରେ ଆପଣ ଧ୍ୟାନ ଦେବେ, 50 କେବିରୁ ଜାଦା ନ ହେଉଥିବ, ସେମିତି ଆପଣ ରିସାଇଜ୍ କରିବେ ଆଉ ଅପଲୋଡ଼ କରିବେ।
କରିନିଅନ୍ତୁ
ସର୍ବପ୍ରଥମେ ଆପଣ CIF number ଡାଲି ଦିଅନ୍ତୁ, ମୁଁ ଡାଲି ଦେଇଛି। ତାପରେ ଷ୍ଟେଟ୍ ବ୍ୟାଙ୍କ ଆସିଗଲା। ତାପରେ କଷ୍ଟମରର ଆକାଉଣ୍ଟ ନମ୍ବରଟିକୁ ଲେଖି ନିଅନ୍ତୁ।
ସେଭ୍ କଣ୍ଟିନ୍ୟୁ କରିଦେବା।
ଆକାଉଣ୍ଟ ହୋଲ୍ଡର ନାଁ ଲେଖି ନିଅନ୍ତୁ। କ୍ରପ୍ ଆଣ୍ଡ ଏଗ୍ରିକଲଚର ବାବଦରେ ଆପଣଙ୍କୁ ଟିକ୍ ମାରିବାକୁ ପଡ଼ିବ। ଆପଣ ଯଦି ଆନିମଲ୍ ଅଛି ଆପଣଙ୍କ ପାଖରେ, ଟିକ୍ କରିବେ। ଆପଣ ଯଦି ଫିସିଂ କରନ୍ତି ବା ଫିସିଂ ଆପଣ ମାଛ ଧରନ୍ତି, ତାହେଲେ ନିହାତି ଆପଣ ଟିକ୍ କରିପାରିବେ। କିନ୍ତୁ ମୁଁ କ୍ରପ୍ ପ୍ରଡକ୍ସନରେ ଏକା ଟିକ୍ କରିବି, କାହିଁକିନା ମୁଁ ଧାନ ଚାଷ ବାବଦରେ ହିଁ ଦେବି। ଅଦର ପ୍ରଫେସନାଲ୍ ଜାଗାରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିଲେ କି କିଛି ଅଲଗା କିଛି ପୋଲିସ, ଡକ୍ଟର, ଟିଚର ହେଇଥିଲେ ଆପଣ ମଧ୍ୟ ଦେଇପାରିବେ ବା ବିଜନେସମ୍ୟାନ୍ ହେଇଥିଲେ। ମୁଁ ଏଇଟା ଗୋଟେ ଅପସନାଲ୍ ଅଟେ, ମୁଁ ଛାଡ଼ି ଦେଉଛି। ଏବେ ଆମେ କଣ୍ଟିନ୍ୟୁ କରିଦେବା। ଲ୍ୟାଣ୍ଡ ବାବଦରେ ବି ଲେଖିବାକୁ ପଡ଼ିବ ଆପଣଙ୍କୁ। ମେନ୍ ଜାଗା ହେଉଛି ଏଇଟା। ଏଇ ଜାଗାରେ ଆପଣଙ୍କୁ ଭଲ ହିସାବରେ ଲେଖିବାକୁ ପଡ଼ିବ। ଏବେ ଆମେ ଡିଷ୍ଟ୍ରିକ୍ଟ ଆଉ ତହସିଲ ଦେଇଦେଇଛି। RIT choose କରିନିଅନ୍ତୁ ଆପଣଙ୍କର RI ଆପଣଙ୍କର। ମୁଁ ଏବେ ଭିଲେଜଟି ଦେଇଦେଇଛି। ଯେଉଁ କଷ୍ଟମର ତାଙ୍କର ଖାତାଟିକୁ ଦେଖିକି ଭଲ ହିସାବରେ ଲେଖିନେବେ। ମୁଁ ଦେଖିକି ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଲେଖିନେଉଛି ଫ୍ରେଣ୍ଡ। ତାପରେ ଅଟୋମେଟିକ୍ ପ୍ଲଟ୍ ଓନର୍ ନେମ୍ ଆସିଯାଏ, ଆପଣ ଚୁଜ୍ କରିନେବେ। ତାପରେ farmer relation with plot number, ଯେଉଁ କଷ୍ଟମର ଆପଣ ଅନଲାଇନ୍ କରୁଛନ୍ତି ସେ କଷ୍ଟମରର ଆଉ ଯେଉଁ ଜମି ମାଲିକର ରିଲେସନ୍ କ'ଣ ଆପଣ ଦେଇଦେବେ। ଫାଦର, ମଦର ବା ସେଲ୍ଫ। ମୁଁ ଦେଇନଉଛି ଇନ୍ ଲ, କାହିଁକିନା ଶ୍ୱଶୁରାଲ ହିସାବରେ ମିଳିଛି, ଶ୍ୱଶୁର ଘର ଆଡ଼ୁ ମିଳିଛି।
ଡେଟ୍ ଅଫ୍ ମ୍ୟୁଟେସନ୍, ଏଇ ଡେଟ୍ଟିକୁ ଭଲ ହିସାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଭଲ ହିସାବରେ ଦେବେ, ନହେଲେ ଏ ଡେଟ୍ ଭୁଲ ଦେଲେ ଆପଣଙ୍କର ରିଜେକ୍ଟ ହୋଇପାରେ। ତାପରେ ଲ୍ୟାଣ୍ଡ ଟାଇପ୍ରେ ଆପଣ ଲୋ, ମିଡ଼ିୟମ୍ ୟା ହାଇ ଦେଇପାରନ୍ତି। ତାପରେ ଆପଣ ଲ୍ୟାଣ୍ଡ ଲୋକେସନ୍ ଦେବେ, ରୁରାଲ୍ ନା ଆପଣଙ୍କର ଅରବାନ୍। ମୁଁ ରୁରାଲ୍ ଦେଇଦେଉଛି। ତାପରେ ଆପଣଙ୍କର ଖରିଫ ଫସଲରେ କି ଚାଷ ହୁଏ, ତାହା ଦେଇନେବେ। ମୁଁ ଦେଇନେଉଛି ପେଡ଼ି। ତାପରେ ରବି ଫସଲ କି, ରବି ଟାଇମ୍ରେ କି ଚାଷ ହୁଏ, ଆପଣ ଦେଇନେବେ। ରବି ମଧ୍ୟ ଆମର ପେଡ଼ି ହୁଏ। ତାପରେ ସମର ସିଜନ୍ ଟାଇମ୍ରେ ଆମର କିଛି ଚାଷ ହୁଏ ନାହିଁ, ତ ମୁଁ ନୋ କ୍ରପ୍ ଲେଖିଦେଇଛି। ଆଉ ଆପଣଙ୍କର ଏ ଯେଉଁ ଆପଣ ଦେଲେ ଏରିଗେଟେଡ଼୍ ନା ନନ୍ ଏରିଗେଟେଡ଼୍, ତ ମୁଁ ୟେସ୍ କରିନେଉଛି, କାହିଁକିନା କେନାଲ ପାଣି ଆସିଥାଏ, କେନାଲ କରିନେବି। ଠିକ୍ ଅଛି ଫ୍ରେଣ୍ଡ। ଆଉ ତାପରେ ଫାର୍ମିଂ ପ୍ରାକ୍ଟିସ୍ ଟ୍ରାଡ଼ିସନାଲରେ ଆପଣ ଏ ପାଖରେ ଆପଣ ମିକ୍ସ କ୍ରପିଂ ବା ନନ୍ ଦେଇଦେବେ। ମୁଁ ମିକ୍ସ କ୍ରପିଂ ଦେଇଅଛି, ନନ୍ରେ ଠିକ୍ ହେଇଯାଇଥିଲା। ଆଉ ଅର୍ଗାନିକ୍ ଫାର୍ମିଂରେ ଟିକ୍ କରିନେବି। ତାପରେ ଆପଣ ଇକ୍ୱିପମେଣ୍ଟ ଜାଗାରେ ଆପଣ କି କି ମସିନ୍ ଆପଣଙ୍କ ପାଖରେ ଅଛି, ତାହା ପଚାରିକି, କଷ୍ଟମରକୁ ପଚାରି ଭଲସେ ଲେଖିନେବେ। ଟ୍ରାକ୍ଟର ଅଛି ନା ରାଇସ୍ ମିଲ୍ ଅଛି ବା ପମ୍ପ ସେଟ୍ ଅଛି, ଆଉ କିଛି ଅଛି, ଯାହା ପଚାରିକି ଲେଖିନେବେ। ଠିକ୍ ଅଛି ଫ୍ରେଣ୍ଡ। ତାପରେ ଏବେ ଆପଣ ଦେଖିନେବେ ଭଲସେ, ତାପରେ ହିଁ କଣ୍ଟିନ୍ୟୁ କରିବେ, କାହିଁକିନା ଏ ଯେଉଁ ଆପଣ ଲ୍ୟାଣ୍ଡ ଡିଟେଲ୍ ଦେଇଛନ୍ତି, ଏ ଲ୍ୟାଣ୍ଡ ଡିଟେଲ୍ ହିସାବରେ ଆପଣଙ୍କର ସବୁକିଛି ଭେରିଫାଏ ହେବ। ମେନ୍ଟା ହେଉଛି ଏଇଟା। କଣ୍ଟିନ୍ୟୁ କରିଦେବା ଫ୍ରେଣ୍ଡ। ଏବେ ଆପଣଙ୍କର ଲାଷ୍ଟ ଷ୍ଟେଜ୍କୁ ଆସିଯାଇଛି ଅନଲାଇନ୍ଟା। ଏବେ ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଇପାରନ୍ତି, ଅପଲୋଡ଼ କରିପାରନ୍ତି, କିନ୍ତୁ ଏଇଟା ଅପସନାଲ୍ ଅଟେ, ଆମେ ଦେବାନି, ଛାଡ଼ିଦେବା। ତାପରେ ଟିକ୍ କରିନେବା ଟର୍ମ ଆଣ୍ଡ କଣ୍ଡିସନକୁ। ତାପରେ ଆମେ ସବମିଟ୍ କରିନେବା। ଏବେ ଆମର ଅନଲାଇନ୍ ହେଇଯାଇଛି ଫ୍ରେଣ୍ଡ। ଆପଣ ମଧ୍ୟ ଏମିତି ଅନଲାଇନ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନେବେ ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।